ଟାର୍ଗେଟ ରହିଛି ଯେଉଁ ପଶ୍ଚିମ ଓଡ଼ିଶାର 35ଟି ବିଧାନସଭା କ୍ଷେତ୍ର, ତାର ଟାର୍ଗେଟ କେତେ?
ପଶ୍ଚିମ ଓଡ଼ିଶାରେ ମାନେ 31+ ଆମେ ଜିତେଇବା ପାଇଁ ଆମର ଇଏ କରୁଛୁ ଏବଂ ନିଶ୍ଚିତ ହିସାବରେ ଆମେ 31+ ଜିତିବୁ ସେଠି।
ଏମ୍ପି?
MP ଗଲାଥର ପୁଲୱାମା ଫ୍ୟାକ୍ଟର ଗୋଟେ ପଶ୍ଚିମ ଓଡ଼ିଶାରେ କାମ ଦେଲା, ଆମର 23 ଜଣ MLA ଜିତିଥିଲେ। ତଥାପି ଆମର ସେ ଏଟା ସେଟା ନାହିଁ। ଏବେ ଆପଣ ଦେଖିବେ, ପଶ୍ଚିମ ଓଡ଼ିଶା 2017ରେ ପଞ୍ଚାୟତ ନିର୍ବାଚନରେ ସବୁଠି ବିଜେପି ଜିତିଥିଲା ଏବଂ ବହୁତ ଅଧିକା ମାର୍ଜିନରେ ଆମର କ୍ୟାଣ୍ଡିଡେଟ୍ ମାନେ ଏଥର ଜିତୁଛନ୍ତି। ଭୋଟ ପରସେଣ୍ଟେଜ ବିଜେଡ଼ିର ବୃଦ୍ଧି ପାଇଛି ଏବଂ MP ବି ଆମର ପାଞ୍ଚଟା ଯାକ ସିଟ୍ରେ ନିଶ୍ଚୟ ଭାରତୀୟ ଜନତା ପାର୍ଟି ହାରିବେ। ଭାରତୀୟ ଜନତା ପାର୍ଟି ଯେଉଁ MP ଗୁଡ଼ାକ ଅଛନ୍ତି, ତାଙ୍କର ଆଣ୍ଟିଂ ବସି ଆପଣ ଗ୍ରାଉଣ୍ଡ ଜିରୋକୁ, ଆପଣ ବରଗଡ଼ MP କଥା କୁହନ୍ତୁ, ଆପଣ କଳାହାଣ୍ଡି MP କଥା କୁହନ୍ତୁ, ଆପଣ ମାନେ ସୁନ୍ଦରଗଡ଼ MP କଥା କୁହନ୍ତୁ, ଗ୍ରାଉଣ୍ଡ ଲେଭେଲରେ ଏମାନେ କିଛି କାମ କରୁନାହାନ୍ତି। ଏତେ ବଡ଼ ମହାମାରୀ କରୋନାରେ ଏମାନଙ୍କର ଦର୍ଶନ ବିଲକୁଲ ମିଳିନି।
ସେ କଥା ତ ସମୟ କହିବ। ଆଗକୁ କିଏ ଜିତିବ, କିଏ ହାରିବ, ସେ କଥା ସମୟ କହିବ। ମୁଁ ଭାବୁଛି ସେ ବାବଦରେ ସୁଶାନ୍ତ ସିଂଙ୍କର ଜ୍ୟୋତିର୍ବିଦ ହବାର କିଛି ଆବଶ୍ୟକତା ନାହିଁ। ଏବଂ ମୁଁ ଜାଣିନି ତାଙ୍କର କ'ଣ, ସେ ବହୁତ ମାନ ଅଭିମାନ କରିଥିଲେ କିଛି ଦିନ ତଳେ, ମାନ ଅଭିମାନ ବୋଧେ ତୁଟିଗଲା। ତୁଟିଗଲା ପରେ ସେ ତାକୁ ମେକଅପ୍ କରିବା ପାଇଁ କିଛି କଥା କହିଥିବେ। ସେ କଥାର କିଛି ବାସ୍ତବତା ନାହିଁ କି ସେ ଗୋଟିଏ ଅତ୍ୟନ୍ତ ଅବାନ୍ତର କଥା। ମୁଁ ସେଇ କଥା କହୁଛି, ଯେତେବେଳେ ମଣିଷର ମାନ ଅଭିମାନ ତୁଟିଯାଏ, ସେତେବେଳେ ମାନେ ତାଙ୍କର ନିଜର ପ୍ରଭୁଙ୍କ ପ୍ରତି ନିଜର ଆନ୍ତରିକତା ଦେଖେଇବା ପାଇଁ ଲୋକମାନେ ଟିକେ ଅଧିକା କଥା କହନ୍ତି। ତେଣୁକରି ମୁଁ ଭାବୁଛି ସୁଶାନ୍ତ ସିଂ ସେଇ ଧାରାରେ ଏଭଳି ଏକ ଅବାନ୍ତର ଅବାସ୍ତବ ମନ୍ତବ୍ୟ ଦେଇଛନ୍ତି। ତେଣୁ ତାର କୌଣସି ବାସ୍ତବତା ନାହିଁ କି ସୁଶାନ୍ତ ସିଂ ଜଣେ ରାଜନୈତିକ ଗଣିତଜ୍ଞ ବି ନୁହନ୍ତି। ଆମେ ତ ପୁରା ପ୍ରସ୍ତୁତ ଅଛୁ। ଗତକାଲି ବି ସେ ବାବଦରେ କିଛି ଚର୍ଚ୍ଚା, ଗତକାଲି ପରଦିନ କିଛି କିଛି ଚର୍ଚ୍ଚା ହେଇଛି ସେ ବାବଦରେ, ରାଜନୈତିକ ଦୃଷ୍ଟିକୋଣରୁ, ବିଭିନ୍ନ ଦୃଷ୍ଟିକୋଣରୁ। ଯଦି ଆଗୁଆ ନିର୍ବାଚନ ଓଡ଼ିଶାରେ ହୁଏ, ଆମେ ପ୍ରସ୍ତୁତ ଅଛୁ ଏବଂ ବିଜୁ ଜନତା ଦଳକୁ କଡା ଟକ୍କର ଦେବା ପାଇଁ ଏବଂ ଲୋକଙ୍କର ବିଶ୍ୱାସ ଭାଜନ ହବାର ଯୋଉ ପ୍ରକ୍ରିୟା ଥିଲା, ସେ ପ୍ରକ୍ରିୟାରୁ ବିଜୁ ଜନତା ଦଳ ଥରେ ତଳକୁ ଯାଇସାରିଛି। ତେଣୁକରି ସିଏ ବାଇ ଇଲେକ୍ସନ କୌଣସି ମତେ ଜିତିବା ଗୋଟେ ଭିନ୍ନ କଥା। ସାଧାରଣ ନିର୍ବାଚନରେ ଏଥର ସିଧାସଳଖ ଭାବରେ ଲୋକେ ବିଜୁ ଜନତା ଦଳକୁ ପ୍ରତ୍ୟାଖ୍ୟାନ କରିବେ, ସିଏ ପୂର୍ବରୁ ନିର୍ବାଚନ ହଉ କିମ୍ବା ଏପ୍ରିଲ ମାସରେ ନିର୍ବାଚନ ହଉ।